ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସହାୟତା। କ୍ଷମତାକୁ ଆସିବାର 6 ମାସ ଭିତରେ ମୋହନ ସରକାର ପୂରଣ କଲେ ଆଉ ଏକ ପ୍ରତିଶ୍ରୁତି। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଲେଖାଏଁ ଇନପୁଟ ସହାୟତା। ବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ ଇନପୁଟ ସହାୟତା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କର 2300 ଟଙ୍କା ଏମ୍ଏସ୍ପି ଏବଂ ରାଜ୍ୟ ସରକାରଙ୍କର 800 ଟଙ୍କା ଇନପୁଟ ସହାୟତା ଚାଷୀଙ୍କ ଖାତାକୁ ଯାଇଛି। ଆଜିର ଦ୍ୱିତୀୟ ଖବର, ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେବ। ଭୁବନେଶ୍ୱର, ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ବର୍ଷକୁ ଏଥିରୁ 300 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହେବ। ଅତିରିକ୍ତ ବଜେଟ୍ ମଧ୍ୟ ବ୍ୟୟବରାଦ କରାଯାଇଛି। ଏନେଇ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗମ। ଆଜିର ତୃତୀୟ ଖବର, କେନ୍ଦ୍ରୀୟ ଡେପୁଟେସନରେ ଗଲେ ପାଣ୍ଡିଆନଙ୍କର ସହଯୋଗୀ ଆଇପିଏସ୍ ଡିଏସ୍ କୁଟ୍ଟେ। ଭୁବନେଶ୍ୱର, କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ବିବାଦୀୟ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ। ବିଏସ୍ଏଫ୍ ଆଇଜି ଭାବେ ସେ ଡେପୁଟେସନରେ ଯିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି କରାଯାଇଛି। ଏବେ ଗୃହ ବିଭାଗ ଏବଂ ଏସ୍ଟି ଅଛନ୍ତି ଡିଏସ୍ କୁଟ୍ଟେ। ଏହି ପଦବୀରେ ତାଙ୍କୁ 29 ଫେବୃଆରୀ 2028 ପର୍ଯ୍ୟନ୍ତ ନିଯୁକ୍ତି କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ବିରତି ଦିଆଯିବା ନେଇ ନୂଆ କାର୍ଯ୍ୟରେ ଯୋଗ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଚତୁର୍ଥ ଖବର, କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୁବନେଶ୍ୱର, ଚାକିରି କାଳରେ ପାଚିକାଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ଏହି ସହାୟତା ପ୍ରଦାନ କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଚିକାଙ୍କର ସାମାଜିକ ସୁରକ୍ଷା ନିମନ୍ତେ ଏ ପ୍ରକାର ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଥିଲା। ଏ ମାମଲାରେ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ପଞ୍ଚମ ଖବର, ଓଏଏସ୍ ଅଫିସରଙ୍କୁ ସରକାରଙ୍କର କଡ଼ା ଚେତାବନୀ। ଓଏଏସ୍ ଅଧିକାରୀଙ୍କ ପାଇଁ ଶକ୍ତ ହେଲେ ରାଜ୍ୟ ସରକାର। ଯେଉଁ ଓଏଏସ୍ ଅଧିକାରୀମାନଙ୍କର ବଦଳି କରାଯାଇଛି, ସେମାନେ ନୂଆ ସ୍ଥାନରେ ଯୋଗ ଦେଉନଥିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 10 ତାରିଖ ମଧ୍ୟରେ ବଦଳି ହୋଇଥିବା ତଥା ନୂଆ ଦାୟିତ୍ୱରେ ମିଳିଥିବା ଓଏଏସ୍ ଅଧିକାରୀ ନୂଆ ସ୍ଥାନରେ ଯୋଗ ଦିଅନ୍ତି, ତେବେ 11 ତାରିଖଠାରୁ ସେମାନଙ୍କୁ ନିଲମ୍ବନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସରକାର। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ଷଷ୍ଠ ଖବର, ମଣ୍ଡିରେ ଦଲାଲି କଲେ ଯିବେ ଜେଲ୍। ଦଲାଲଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଧାନ ଦଲାଲଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ମଣ୍ଡିରେ ଦଲାଲି କଲେ ଯିବେ ଜେଲ୍। ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦଲାଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଚାଷୀଙ୍କ ଉନ୍ନତି ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ମଣ୍ଡିରେ ଦଲାଲଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଦଲାଲଙ୍କ ପାଇଁ ଜେଲ୍ ପ୍ରସ୍ତୁତ ହୋଇ ରହିଛି। ମଣ୍ଡିରେ କୌଣସି ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପରାମର୍ଶ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ସପ୍ତମ ଖବର, ହାଇକୋର୍ଟରେ ବିକ୍ରି ହୋଇଥିବା କନିକା ରାଜପରିବାର ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବା ପ୍ରସଙ୍ଗ। ବିକ୍ରି ହୋଇଥିବା କନିକା ରାଜପରିବାରର କେତେକ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ରାଜକନିକା ତହସିଲଦାରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏଥିସହ ଏହା ଉପରେ ସ୍ଥିତାବସ୍ଥା ଜାରି ରଖିବା ପାଇଁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ ଜମି କ୍ରୟ ବିକ୍ରୟଙ୍କ ବ୍ୟକ୍ତିଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାର ରାଜସ୍ୱ ପଦାର୍ଥ ସଭ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜକନିକା ତହସିଲଦାର ତଥା ରାଜସ୍ୱ ଅଧିକାରୀଙ୍କ ମାମଲାରେ ଜବର ରଖି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁଜିତ କୁମାର ନାୟକଙ୍କ ଆବେଦନକୁ ଶୁଣାଣି କରି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। 2025 ଜାନୁଆରୀ 25କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆଜିର ଅଷ୍ଟମ ଖବର, ରେଭେନ୍ସା ଛାତ୍ରକୁ ମାଡ଼ ମାରିବା ଘଟଣା। କଟକ, ରେଭେନ୍ସା ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କରିଥିବା ଘଟଣାରେ ଅଭିଯୁକ୍ତ ବବି ଖାନଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଯୁକ୍ତ ତିନିରେ ପଢ଼ୁଥିବା ଛାତ୍ର ଜଣକ କୌଣସି କାରଣରୁ ବବି ଖାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। 4 ମାସ ତଳେ ବବି ଖାନ ଏବିଭିପି କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରିବା ସହ ଫୋନ୍ କଲ୍ରେ ଧମକଚମକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ପୂର୍ବରୁ ଅନେକ ମକଦ୍ଦମାରେ ବବିଙ୍କୁ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେବଳ ଏବିଭିପି ଛାତ୍ରଙ୍କୁ ମାଡ଼ ମାରିବା ନୁହେଁ, 2018 ମସିହାରେ ରେଭେନ୍ସା ସେକ୍ସ ସ୍କାଣ୍ଡାଲ ଘଟଣାରେ ମଧ୍ୟ ତାଙ୍କ ନାଁ ସାମିଲ ରହିଛି। ଅନେକ କାଣ୍ଡରେ ସମ୍ପୃକ୍ତି ରହିଥିବା ବେଳେ ଏବେ ପୁଣି ରେଭେନ୍ସା ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ବବି ଖାନଙ୍କୁ ପୋଲିସ ଗିରଫ କରିଛି। ଆଜିର ନବମ ଖବର, ଧସିଲା ଖଣି, ମାଟି ତଳେ ପୋତି ହେଲା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। କାଳିଆପାଣି, କ୍ରୋମନଗରର କାଳିଆପାଣି ଅଞ୍ଚଳରେ କାର୍ଯ୍ୟରତ ବାଲେଶ୍ୱର ଖଣିରେ ରବିବାର ସକାଳ ସମୟରେ ଧସିଛି। ଏଥିରେ ଦୁଇଟି ମାଟି ଖୋଳା ମେସିନ୍ ସହିତ ତିନୋଟି ଡମ୍ପର ମାଟି ତଳେ ପୋତି ହୋଇଥିବା ଜଣାପଡ଼ିଛି। ତେବେ ଚାଳକମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ପଠାଯାଇଛି। ଏନେଇ ଖଣି ସଭାପତି ସୁଧାଂଶୁ ପାଟଙ୍କ ଯୋଗାଯୋଗ କଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ।
ଆଜିର ଦଶମ ଖବର, ଶ୍ରୀମନ୍ଦିରକୁ ମିଳିଛି ବିଶାଳ ଦାନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦେଶ ବିଦେଶରେ ପ୍ରସିଦ୍ଧ। ତେବେ ଶ୍ରୀମନ୍ଦିରକୁ ମିଳିଥିବା ଦାନ ବିଷୟରେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। 3 ବର୍ଷ ମଧ୍ୟରେ ଶ୍ରୀମନ୍ଦିରକୁ ମିଳିଥିବା ଦାନ ବିଷୟରେ ବିଧାନସଭାରେ ଖୁଲାସା କରାଯାଇଛି। ଶନିବାର ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା କହି ସ୍ପଷ୍ଟ କରିଛନ୍ତି ଯେ ଦାନ ବାକ୍ସ, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଉତ୍ସକୁ ମନ୍ଦିରରୁ ମିଳିଥିବା ଦାନ ପ୍ରାପ୍ତ ହୋଇଛି। ଏନେଇ ବିଧାନସଭାରେ ଜଗନ୍ନାଥଙ୍କ ସମସ୍ତ ଦାନ ଉପରେ ପ୍ରଶ୍ନ ଉଠିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ଉତ୍ତର ଲିଖିତ ଭାବରେ ଦିଆଯାଇଛି। ତେବେ ଏହି ପ୍ରଶ୍ନର ଲିଖିତ ଉତ୍ତରରେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ମନ୍ଦିରକୁ 2021-22ରୁ 2023-24 ପର୍ଯ୍ୟନ୍ତ ଦାନ ବାକ୍ସରେ 40.61 କୋଟି ଟଙ୍କା ଏବଂ ବ୍ୟାଙ୍କ ଖାତା ମାଧ୍ୟମରେ 59.79 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଉତ୍ସରୁ 12.60 କୋଟି ଟଙ୍କା ମିଳିଛି। ବଡ଼ଦେଉଳର ସବୁଠୁ ଅଧିକ ଦାନ 2022-23ରେ 50.80 କୋଟି ଟଙ୍କା ମିଳିଥିଲା, ଯେଉଁଥିରେ 2023-24ରେ 44.90 କୋଟି ଟଙ୍କା ମିଳିଥିଲା ଏବଂ 21-22ରେ 17.31 କୋଟି ଟଙ୍କା ଦାନ ମିଳିଛି। ଆଜିର ପରବର୍ତ୍ତୀ ଖବର, ସିରିଆର ରାଷ୍ଟ୍ରପତିଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ। ସିରିଆର ବିଦ୍ରୋହୀ କବ୍ଜା କରିବା ପରେ ଦେଶ ଛାଡ଼ି ପଳାଉଥିଲେ ସିରିଆର ରାଷ୍ଟ୍ରପତି ବଶର ଅଲ ଅସଦ। ବିମାନଙ୍କ ଦୁର୍ଘଟଣା ହେବା କୁହାଯାଉଛି। ବିଦ୍ରୋହୀଙ୍କ ଆକ୍ରମଣ ପରେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ଏବଂ ତାଙ୍କର ପରିବାର ରାଜଧାନୀ ଦାମାସ୍କସ୍ ଛାଡ଼ି ପଳାୟନ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ବିମାନ ଆକାଶରେ 500 ମିଟର ଉଚ୍ଚରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର ଭଗ୍ନାବଶେଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ଉଦ୍ଧାର କରାଯାଇଛି ମଧ୍ୟ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସିବିଆଇ ରେଡ୍। 100 କୋଟି ଟଙ୍କାର ଡିଲ୍ ହାତେଇବା ପାଇଁ ଚାଲିଥିଲା ଯୋଜନା। ଗତ ରାତିରେ ହୋଇଥିବା ସିବିଆଇ ରେଡ୍ରେ ଆଦିତ୍ୟ ଦେବ ଇନଫ୍ରା ଲିମିଟେଡ୍ ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ରଙ୍କୁ ଅଟକ ରଖିଛି ସିବିଆଇ। ଦେବଦତ୍ତଙ୍କ ସମେତ ସେମାନଙ୍କର ତିନି ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ସିବିଆଇ ଦେବଦତ୍ତଙ୍କର ଭଦ୍ରକସ୍ଥିତ ପୈତୃକ ଘର, ଖାନ୍ନାର ଭଡ଼ା ଘର ଏବଂ ଉତ୍କଳ ହାଇକୋର୍ଟରେ ଥିବା ଅଫିସରେ ଚଢ଼ାଉ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିଲ୍ ହାତେଇବା ପାଇଁ ହୋଇଥିଲା ଯୋଜନା। ଏହି ଡିଲ୍ରେ ଜଣେ ସରକାରୀ ଅଭିଯୁକ୍ତକାରୀ ସମ୍ପୃକ୍ତ ମଧ୍ୟ ଥିଲେ। ଏହି ଅଫିସର 3 ମାସ ପୂର୍ବରୁ ସିବିଆଇ ନଜରରେ ଥିଲେ ଅଭିଯୁକ୍ତ। ସିବିଆଇ ଚଢ଼ାଉ ବେଳେ ଆଦିତ୍ୟ ଇନଫ୍ରାର ଅଧିକାରୀ ଧରାପଡ଼ିଥିବା ବେଳେ ସମ୍ପୃକ୍ତ ସରକାରୀ ଅଧିକାରୀ ଖସିଯିବାର ସୂଚନା ମିଳିଛି। ଆଜିର ଅନ୍ତିମ ଏବଂ ପାଣିପାଗ ଖବର, ରାଜ୍ୟରେ ବର୍ଷା ଆଲର୍ଟ। ରାଜ୍ୟରେ ବଦଳିଲା ପାଗ। ଆସନ୍ତା 24 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି। ଭୁବନେଶ୍ୱର, ରାଜ୍ୟରେ ବଦଳିଲା ପାଗ। ଶୀତରେ ବଢ଼ିଲା ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଢ଼ିଲା ବର୍ଷା ଆଶଙ୍କା। ଆଗାମୀ 2 ଦିନରେ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା କରାଯାଇଛି। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ରାଜ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ନଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇ ନାହିଁ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.